ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କର ଲିଷ୍ଟ କେମିତି ଆପଣମାନେ ବାହାର କରିବେ। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ, ତ ଆପଣମାନଙ୍କର ନାମ ଲିଷ୍ଟରେ ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ନିଜେ ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ ବା ନିଜ ଲାପଟପ୍ ସାହାଯ୍ୟରେ। ସେମ୍ ପ୍ରୋସେସ୍ ହିଁ ଲାପଟପ୍ରେ ଯେମିତି ଆପଣମାନେ ପ୍ରୋସେସ୍ କରିବେ, ସେମିତି ଆପଣମାନେ ଫୋନ୍ରେ ବି କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ nsap.nic.in। ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଏଠି ହୋମ୍ ବଟନ୍ ଅଛି, ହୋମ୍ ଅଛି, ତାପରେ ଏବାଉଟ୍ ଅସ୍ ଅଛି, ତାପରେ ଗାଇଡ଼ଲାଇନ୍ସ ଅଛି, ତାପରେ ଆପଣଙ୍କ ରିପୋର୍ଟ ଅଛି। ତ ଆପଣଙ୍କୁ ଏଇ ରିପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଅପସନ୍ ଆସିଯିବ। ବହୁତ ସାରା ଅପସନ୍ ଆସିଗଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଅଛି ଲିଷ୍ଟ ଅଫ୍ ରିପୋର୍ଟ ଅଛି। ତ ଲିଷ୍ଟ ଅଫ୍ ରିପୋର୍ଟରେ ଦେଖିବ, ସେକେଣ୍ଡ ନମ୍ବର ଅଛି, ସରି, ଥାର୍ଡ଼ ନମ୍ବରରେ ଅଛି ଷ୍ଟେଟ୍ ଡ୍ୟାସବୋର୍ଡ଼ ଅଛି। ତ ଏଇ ଷ୍ଟେଟ୍ ଡ୍ୟାସବୋର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ସ୍କିମ୍ରେ ଅଲ୍ ସ୍କିମ୍ ହିଁ ରହିବ ଆଉ ଏରିଆରେ ବୋଥ୍ ହିଁ ରହିବ। ତାପରେ ଏଠି ଗିଭେନ୍ ଏଣ୍ଟର କୋଡ଼୍ରେ ଆପଣଙ୍କୁ ଏଇ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ ଗୋଟେ ଅଛି, ସବମିଟ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ସବୁ ଡିଷ୍ଟ୍ରିକ୍ଟର ନାମ ଆସିଯିବ। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ସବୁ ଆସିଯିବ। ଆପଣଙ୍କୁ ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ଡିଷ୍ଟ୍ରିକ୍ଟ ନାମ ଦେଖିପାରୁଥିବେ, ଏଠି ସବୁ ଡିଷ୍ଟ୍ରିକ୍ଟ ଅଛି। ତ ଏଇ ଡିଷ୍ଟ୍ରିକ୍ଟ ନାମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟର ନାମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେ ବ୍ଲକ୍ ଥିବ, ତ ବ୍ଲକ୍ର ଗୋଟେ ନାମ ଆସିଯିବ। ଦେଖିପାରୁଥିବେ, ବ୍ଲକ୍ ସବୁ ନାମ ଆସିଯାଉଛି। ତ ଆପଣଙ୍କ ବ୍ଲକ୍ର ନାମ ଉପରେ ଆପଣଙ୍କୁ ପୁଣି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଆସିଯିବ। ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ବା ୱାର୍ଡ଼, ଆପଣଙ୍କ ଯେଉଁ ବ୍ଲକ୍ ଆପଣ ସିଲେକ୍ଟ କରିଥିବେ, ସେ ବ୍ଲକ୍ର ସବୁ ଗ୍ରାମ ପଞ୍ଚାୟତ ଆଉ ୱାର୍ଡ଼ ଆସିଯିବ। ତ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଉପରେ ଆପଣଙ୍କୁ ପୁଣି କ୍ଲିକ୍ କରିବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ସାଙ୍କସନ୍ ଅର୍ଡ଼ର ନମ୍ବର ଅଛି, ବେନିଫିସିଆରୀ ନେମ୍ ଅଛି, ଏଜ୍ ଅଛି, ଜେଣ୍ଡର ଅଛି, ତାର ସ୍କିମ୍ ଅଛି। ଏଠି ସବୁ ଡିଟେଲ୍ସ ଆପଣଙ୍କର ଯେତେ ଆପଣଙ୍କ ପଞ୍ଚାୟତରେ ଯେତେ ଜଣଙ୍କର ବି ଲିଷ୍ଟରେ ନାମ ଆସିଥିବ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଲିଷ୍ଟରେ ଶୋ କରିଯିବ। ଦେଖିପାରୁଥିବେ, ଆପଣଙ୍କ ପଞ୍ଚାୟତ ସାରା ଲୋକଙ୍କର ଏଠି ଲିଷ୍ଟ ଆସିଯିବ। ଯେଉଁମାନେ ପାଉଛନ୍ତି ଆଉ ଯେଉଁମାନେ ନୂଆ ପାଇବେ, ସମସ୍ତଙ୍କର ଲିଷ୍ଟ ଏଠି ଶୋ କରିବ। ଆପଣଙ୍କ ପଞ୍ଚାୟତରେ ଯେତେ ବି ହିତାଧିକାରୀ ଅଛନ୍ତି ବା ଯେତେ ବି ଆପଣମାନଙ୍କର ମଧୁ ପେନ୍ସନ୍ ଯୋଜନାରେ ବେନିଫିଟ୍ ପାଉଛନ୍ତି, ତ ସମସ୍ତଙ୍କର ନାମ ଏଠି ଆସିଯିବ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଜିପିର ମଧୁବାବୁ ପେନ୍ସନ୍ ଯୋଜନାର ଲିଷ୍ଟ ବାହାର କରିପାରିବେ। କିଏ ପାଉଛି, କିଏ ନ ପାଉଛି, ଏଥିରୁ ଆପଣମାନେ ଜାଣିପାରିବେ ଆଉ କିଏ ପାଇବ। ଏହା ଭିତରେ ସବୁ ଲିଷ୍ଟ ଭିତରେ ସବୁ ଡିଟେଲ୍ସ ଅଛି। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।